ଥରେ ଜଣେ ବ୍ୟକ୍ତି ମହାନ ଗୁରୁଙ୍କୁ ପଚାରିଲେ, "ମୁଁ ସର୍ବଦା ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରେ, କିନ୍ତୁ ତଥାପି ଲୋକମାନେ ମୋ ଉପରେ ଅସନ୍ତୁଷ୍ଟ, ବିରକ୍ତ, ମୋର ପ୍ରଶଂସା କରୁନାହାନ୍ତି। ମୁଁ କ'ଣ କରିବି?" ଗୁରୁ ହସିଲେ ଏବଂ ତାଙ୍କୁ ଏକ ସୁନ୍ଦର ବଗିଚାକୁ ନେଇଗଲେ। ସେଠାରେ ସେ ତାଙ୍କୁ ଏକ ଗଛ ଆଡ଼କୁ ଦେଖାଇଲେ, ଇସାରା କଲେ ଆଉ କହିଲେ, "ଏହି ଗଛକୁ ଦେଖନ୍ତୁ। ଏହା ପ୍ରତିବର୍ଷ ଫଳ ଦେଇଥାଏ, ଛାଇ ଦେଇଥାଏ ଏବଂ ବାୟୁକୁ ଶୁଦ୍ଧ କରିଥାଏ। କିନ୍ତୁ କିଛି ଲୋକ ତଥାପି ଏହାର ଶାଖା ଡାଳକୁ ନଷ୍ଟ କରନ୍ତି। କେତେକ ଏହାକୁ କାଟିବାକୁ ଚେଷ୍ଟା କରନ୍ତି। ଏହାର ଅର୍ଥ କ'ଣ ଗଛ ନିଜକୁ ବଦଳାଇବ କି ପରିବର୍ତ୍ତନ ହେବା ଉଚିତ ନୁହେଁ?" ସେ ଲୋକଟି ଭାବନାରେ ହଜିଗଲା ଏବଂ ସେ କହିଲା, "ନା, ବୃକ୍ଷ ତା ପ୍ରକୃତି କ'ଣ ସେ ସେୟା ହିଁ କରିବ। ତା ସ୍ୱଭାବ ଯେମିତି ସେମିତି ହିଁ କରିବ।" ଗୁରୁ କହିଲେ, "ବିଲକୁଲ ସତ୍ୟ। ଆଉ ଗଛ ଓଲଟା ନିଜକୁ ଆହୁରି ଅଧିକ ମଜବୁତ କରେ।" ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ, ଆମେ ଅନ୍ୟମାନଙ୍କ ଉପରେ ଆଶା ରଖିବା ନାହିଁ। ନିଜକୁ ହଜିଯିବାକୁ ଦିଅ ନାହିଁ। ଅନ୍ୟର ଭରସାରେ କେବେ ରୁହନ୍ତୁ ନାହିଁ। ଅନ୍ୟଙ୍କୁ ଖୁସି କରନ୍ତୁ, କିନ୍ତୁ ସେତିକି ଯେତିକି ଆବଶ୍ୟକ। 24 ଘଣ୍ଟା ଅନ୍ୟଙ୍କ ବିଷୟରେ ଭାବିବ ତ ନିଜର ଠିକଣା ଭୁଲିଯିବ। ନିଜର ଶକ୍ତିକୁ ଜାଣନ୍ତୁ। ନିଜକୁ ଜାଣିବା ବହୁତ ଅଧିକ ଜରୁରୀ। ନିଜେ ଏକା ରହି ପରିଶ୍ରମର ବାଟ ଖୋଜନ୍ତୁ, ତେବେ ହିଁ ଆପଣ ଅନ୍ୟଙ୍କୁ ବି ସାହାଯ୍ୟ କରିପାରିବେ। ଆପଣ ଅନ୍ୟମାନଙ୍କୁ ଧ୍ୟାନ ଦିଅ ନାହିଁ, ବରଂ ଯେତେ ହେବ ନିଜକୁ ଧ୍ୟାନ ଦିଅ। ନିଜର ଭଲ ବିଚାରକୁ ଆଣ, ଆପେ ଆପେ ସବୁ ଠିକ୍ ହୋଇଯିବ।